ବିଶ୍ୱନିୟନ୍ତା ବଡ଼ ଠାକୁରଙ୍କ ନବଦିନାତ୍ମକ ଘୋଷଯାତ୍ରା ସମ୍ପନ୍ନ ହେବା ସହିତ ରଥାରୂଢ଼ ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ଶତାଧିକ ଶ୍ରୀ ଜଗନ୍ନାଥ ମନ୍ଦିରରେ ବଡ଼ ଠାକୁରଙ୍କ ରଥଯାତ୍ରା ଉତ୍ସବ ବାହୁଡ଼ା ଯାତ୍ରା ଏକାଦଶୀ ତିଥିରେ ସୁନାବେଶ ସହିତ ସମ୍ପନ୍ନ ହୋଇଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା, ଚାରିଛକ, ପୁରୁଣା କଟକ, ତିଲେଶ୍ୱର, ବୀରନରସିଂହପୁର, ପାତାଳୀ କ୍ଷେତ୍ର, ନାୟକପଡ଼ା, ବୌଦ୍ଧ, ବାଉଁଶୁଣୀ, ମନମୁଣ୍ଡା, ପଲସାଗୋରା, କଣ୍ଟାମାଳ, ଘଣ୍ଟାପଡ଼ା ଭଳି ଅନେକ ସ୍ଥାନରେ କାଳିଆ ସାଆନ୍ତେ ମାଉସୀମା ମନ୍ଦିରରୁ ନିଜ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି। ରବିବାର ଏକାଦଶୀ ତିଥିରେ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇ ଭକ୍ତ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ବୌଦ୍ଧ ଜିଲ୍ଲା ସଦର ରଥଖଳାରେ ବଡ଼ ଠାକୁରଙ୍କ ସୁନାବେଶ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ଏହି ଅବସରରେ ଠାକୁରଙ୍କ ଏହି ଦୁର୍ଲଭ ରୂପ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିଥିବା ବେଳେ ରଥ ନିକଟରେ ସୁନାବେଶ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଉଭୟ ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ସହିତ ଶାନ୍ତି ଶୃଙ୍ଖଳା ସହିତ ବଡ଼ ଠାକୁରଙ୍କ ଘୋଷଯାତ୍ରା ସମ୍ପୂର୍ଣ୍ଣ କରାଯାଇଥିଲା। ସେପଟେ ଏକାଦଶୀ ତିଥିରେ ବୌଦ୍ଧ ଜିଲ୍ଲାର ବୁଟୁପାଲି, ନାରାୟଣନଗର, ପାତାଳୀ କ୍ଷେତ୍ର, ନାୟକପଡ଼ା, ସାହାଯ୍ୟପାଲ ଭଳି କେତେକ ସ୍ଥାନରେ ବାସି ବାହୁଡ଼ା ଯାତ୍ରା ପରମ୍ପରା ମୁତାବକ ପାଳନ କରାଯାଇଥିଲା। ତେବେ ଆଜି ସନ୍ଧ୍ୟାରେ ବଡ଼ ଠାକୁରଙ୍କ ନିକଟରେ ଅଧରପଣା ଲାଗି ହେବା ପରେ ରାତିରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ବିଜେ କରିବେ ବୋଲି ସୂଚନା ମିଳିଛି।
ଦେଖିଥିଲି, କିନ୍ତୁ ଏଇ ଏକାଦଶୀ ବାହୁଡ଼ା ଦିନ, ବାହୁଡ଼ା ପରେ ଏକାଦଶୀ, ଏଇ ଦିନ ମୁଁ ଏଇଟା ଦେଖିନାହିଁ। କିନ୍ତୁ ଫୁଲ ବେଶ ସହିତ ସୁନା ବେଶଟା ମୁଁ ଶୁଣିକିରି ଆଜି ବହୁତ ଖୁସି ହେଲି, ହଁ, ଖୁସି ହେଲି। ତାପରେ ଦେଖୁଛୁ ପରିବେଶ ଆସିବା, ମାନେ ସେମାନେ ବେଶୀ ଖୁସି ମନରେ ଆସିକିରି ପ୍ରଭୁଙ୍କୁ ଦର୍ଶନ କରିକିରି ଯାଉଛନ୍ତି।
ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା 9 ଦିନ ପାଳନ କରାଯାଇସି। ଆମ ବୌଦ୍ଧରେ ରଥ ବି ନିଆରା, ରଥଯାତ୍ରା ବି ନିଆରା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ବି ନିଆରା। ବହୁତ ଜାଗାରେ ସୁନାବେଶ ହେଇସି, ବାକି ଆମର ଇନେ ସୁନାବେଶ ସାଙ୍ଗରେ ଫୁଲ ବେଶ ବି ହେଇସି। ଆଉ ଆମ ସୁନାବେଶ ଦିନ ବହୁତ ଧୁମଧାମରେ ଆମ ପ୍ରୋଗ୍ରାମ ବି ଚାଲିସି ଆଉ ବହୁତ ଲୋକ ଗହଳି ବି ଥାଇସନ୍ ଆଉ ସମସ୍ତେ ବହୁତ ଧୁମଧାମରେ ରଥ ପାଳନ କରସନ୍। ଆଉ ଆମର ବୌଦ୍ଧର ରଥ ମୋତେ ବହୁତ ଭଲ ଲାଗ୍ସି। ହଁ, ଏକାଦଶୀରେ ଆମ ବୌଦ୍ଧରେ ତ ସୁନାବେଶ ଦିନ କରାହେଇସି, ବାକି କେତେ ଜାଗାରେ ବାସି ରଥଯାତ୍ରା ବି କରାଯାଇସି, ସେମିତି ଆମ ବୁଟୁପାଲିରେ ଆଉ ବାକି ଜାଗା ଏମିତି ବହୁତ। ସନ୍ଧ୍ୟା ଲାଗି ତ ବହୁତ ପ୍ରିପାରେସନ୍ ଚାଲିଛି। ଆମେ ପୁରା ବହୁତ ଦିନ ତକ ପ୍ରାକ୍ଟିସ୍ କରିଛୁ ଆଉ ସବୁ ବର୍ଷ, ପ୍ରତିବର୍ଷ ଆମର ଇନେ ସୁନାବେଶ ଟାଇମ୍ରେ ଭଜନ ସନ୍ଧ୍ୟା ହେଇସି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।